ନମସ୍କାର, ମୁଁ ମୁକେଶ, ନ୍ୟୁଜ ଆଟ୍ 9ରେ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ଚେନ୍ନାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ଟି20 ବିଶ୍ୱକପ୍ରେ ନିଜ ସର୍ବାଧିକ ସ୍କୋର ସହିତ ଜିମ୍ବାୱେ ଆଗରେ 257 ରନ୍ର ବିଶାଳ ଟାର୍ଗେଟ ରଖିଲା ଭାରତ। ଅଭିଷେକ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ। ସେପଟେ ୱେଷ୍ଟଇଣ୍ଡିଜ୍କୁ ହରାଇ ସେମିରେ ପ୍ରବେଶ କରିଛି ସାଉଥ ଆଫ୍ରିକା। ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟିକୁ ନେଇ ପିଏମ୍ ମୋଦି ବି କ୍ଷୁବ୍ଧ। କିଏ ଦାୟୀ ଜଣାଇବାକୁ ଆଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର। ନ୍ୟାୟପାଳିକା ସମ୍ପର୍କିତ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ନେଇ କେନ୍ଦ୍ର ଶିକ୍ଷା ସଚିବ ଓ ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆହୁରି ନିବିଡ଼ ହେଲା ଭାରତ ଇସ୍ରାଏଲ ସମ୍ପର୍କ। ପ୍ରତିରକ୍ଷାରୁ ଟେକ୍ନୋଲୋଜି କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଭାରତରେ ତିଆରି ହେବ ଇସ୍ରାଏଲି ଆଇରନ୍ ଡୋମ୍। ମୋଦିଙ୍କୁ ଭାଇ କହି ଭାବବିହ୍ୱଳ ହେଲେ ନେତାନ୍ୟାହୁ। ମୋଦିଙ୍କ ହଗ୍ ଡିପ୍ଲୋମାସିକୁ ନେଇ ଚର୍ଚ୍ଚା। ମନି ଲଣ୍ଡରିଂ ମାମଲାରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି 17 ମହଲା ଘରକୁ ଜବତ ପରେ ଆଜି 10 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଜେରା କଲା ଇଡି। ତେଣେ ସିବିଆଇ ରୁଜୁ କଲା ଆଉ 2220 କୋଟିର ନୂଆ ଠକେଇ ମାମଲା। ମହାନଦୀ ଜଳ ବଣ୍ଟନ ବିବାଦର ଅନୁଧ୍ୟାନ ପାଇଁ ଓଡ଼ିଶାରେ ଟ୍ରିବ୍ୟୁନାଲ। ଏମ୍ଡବ୍ଲ୍ୟୁଡିଟି ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛନ୍ତି 10 ଜଣିଆ ଟିମ୍। କାଲି ହୀରାକୁଦ ଡ୍ୟାମ୍କୁ ଯାଇ ଅନୁଧ୍ୟାନ କରିବେ ସ୍ପିଲୱେ ସହ ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ। ବିଜ୍ଞପ୍ତି ସହ ବଢ଼ିଲା ରାଜ୍ୟସଭା ପ୍ରାର୍ଥୀ ଚୟନ କସରତ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତୁଙ୍ଗ ନେତାଙ୍କର ରୁଦ୍ଧଦ୍ୱାର ମିଟିଂ। ସୁଜିତ ହେବେ କି ରିପିଟ୍? ମନମୋହନ, ସମୀର, ବିଶେଶ୍ୱରଙ୍କ ସହ ରାଜ୍ୟ ବାହାର ନେତାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ତେଣେ ବିଜେଡିରୁ ରମାକାନ୍ତ, ସଂତୃପ୍ତ ନା ଦେବୀ, ବଢ଼ିଲା ସସ୍ପେନ୍ସ। କୁବେର ଖଣିବାବୁ ଦେବବ୍ରତଙ୍କୁ ଘାଣ୍ଟିବେ ଇଡି, IT. ଭିଜିଲାନ୍ସକୁ ତମାମ ତଥ୍ୟ ମାଗି ଖୋଲତାଡ଼ ପାଇଁ ଦୁଇ କେନ୍ଦ୍ରୀୟ ସଂସ୍ଥାଙ୍କ ସଜବାଜ। ଏପଟେ ଦେବବ୍ରତଙ୍କୁ ରିମାଣ୍ଡରେ ଆଣିବାକୁ ଭିଜିଲାନ୍ସର ପ୍ରସ୍ତୁତି। 2009 ମାମଲାର କାହିଁକି ସରିନି ବିଚାର, ଉଠିଲା ପ୍ରଶ୍ନ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ସାଉଥ ସେନ୍ସେସନ ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା। ତେଲୁଗୁ ରୀତିନୀତି ଅନୁସାରେ ସାତ ଜନ୍ମର ସାଥୀ ହେଲେ ନ୍ୟାସନାଲ କ୍ରସ୍ ରଶ୍ମିକା। ଚର୍ଚ୍ଚାରେ ଯୋଡ଼ିଙ୍କ ଫଟୋ। ଚେନ୍ନାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ଜିମ୍ବାୱେ ବୋଲରଙ୍କୁ ନିସ୍ତୁକ ଧୁଲେଇ କରିଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ସର୍ବାଧିକ ସ୍କୋର ସହିତ ଜିମ୍ବାୱେ ଆଗରେ 257 ରନ୍ର ବିଶାଳ ଟାର୍ଗେଟ ରଖିଛି ଭାରତ। 4 ୱିକେଟ୍ ହରାଇ 256 ରନ୍ କରିଛି ଟିମ୍ ଇଣ୍ଡିଆ। ଅଭିଷେକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଜବରଦସ୍ତ ଅର୍ଦ୍ଧଶତକ ଦେଖିବା ପାଇଁ ମିଳିଛି। 16ଟି ବଲ୍ରେ 44 ରନ୍ର ଧୁଆନ୍ଧାର ଇନିଂସ ମଧ୍ୟ ଖେଳିଛନ୍ତି ତିଲକ ବର୍ମା। ଟସ୍ ହାରି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ଭାରତ ଆରମ୍ଭରୁ ହିଁ ଆଟାକିଂ ମୋଡ୍ରେ ଖେଳିଥିଲା। ଦୁଇ ଓପନର ସଞ୍ଜୁ ସାମସନ, ତାଙ୍କ ସହିତ ଅଭିଷେକ ଶର୍ମା ଭଲ ଆରମ୍ଭ କରିଥିବା ବେଳେ 15ଟି ବଲ୍ରେ 24 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ସଞ୍ଜୁ। ପରେ ପରେ ସମସ୍ତ ବ୍ୟାଟ୍ସମ୍ୟାନ୍ ଜିମ୍ବାୱେର ବୋଲରକୁ ଧୁଲେଇ କରିଥିଲେ। ଅଭିଷେକ 30ଟି ବଲ୍ରୁ 55 ରନ୍ କରିଥିବା ବେଳେ ଇଶାନ କିଶନ 38 ରନ୍, କପ୍ତାନ ସୂର୍ଯ୍ୟକୁମାର ଯାଦବ 33 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଧୁଆନ୍ଧାର 50 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଏବଂ ତିଲକ ବର୍ମା 44 ରନ୍ କରିଛନ୍ତି। ଜିମ୍ବାୱେ ଆଗରେ ରନ୍ର ପାହାଡ଼ ଛିଡ଼ା କରିଛି ଭାରତୀୟ ଦଳ। ଏ ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ସର୍ବାଧିକ ଦଳଗତ ସ୍କୋର 257 ରନ୍ର ଟାର୍ଗେଟ ଦେଇଛି ଭାରତ ଏବଂ ନେଟ୍ ରନ୍ ରେଟ୍ ଦୃଷ୍ଟିରୁ ଯେହେତୁ ଏହି ମ୍ୟାଚ୍ଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ତେଣୁକରି ଭଲ ଆରମ୍ଭ ମିଳିଛି ବ୍ୟାଟ୍ସମ୍ୟାନଙ୍କ ପରେ ଏବେ ବୋଲରଙ୍କ ପାଳି। ସେପଟେ ଟି20 ବିଶ୍ୱକପ୍ ସେମିଫାଇନାଲରେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଡ଼ ବିଜୟ ସହିତ ସେମିଫାଇନାଲରେ ପ୍ରବେଶ କରିଛି ଦଳ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୁପର 8 ମୁକାବିଲାକୁ 9 ୱିକେଟରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା। ଫଳରେ ଭାରତର ସେମିଫାଇନାଲ ଆଶା ବି ବଢ଼ିଛି। ରନ୍ ରେଟ୍ ଦ୍ୱନ୍ଦ୍ୱରୁ ଭାରତକୁ ଏକ ପ୍ରକାର ମୁକ୍ତି ମିଳିଛି। ପଏଣ୍ଟ ଟେବୁଲରେ ଏବେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିବା ପାଇଁ ଭାରତ ଉଦ୍ୟମ କରିବ। ପରବର୍ତ୍ତୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିଲେ ଟିମ୍ ଇଣ୍ଡିଆ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଯଦି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୁଏ, ତେବେ ଭାରତ ପାଇଁ ସମସ୍ୟା ହୋଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷ ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 176 ରନ୍ କରିଥିଲା। ଜବାବରେ 9 ୱିକେଟରେ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଛି ସାଉଥ ଆଫ୍ରିକା। ଆସିବା ପରବର୍ତ୍ତୀ ଖବରକୁ। ଏନ୍ସିଇଆରଟି ପୁସ୍ତକରେ ତ୍ରୁଟିକୁ ନେଇ କ୍ଷୁବ୍ଧ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କିଏ ଦାୟୀ, କିଏ ଏସବୁ ଦେଖୁଛି ବୋଲି ପଚାରିଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଛି। ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ସାଧାରଣ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରୁ ସୁପ୍ରିମ ଛାଟ ପଡ଼ିଛି।
ଆଜି ମାମଲାର ଶୁଣାଣି କରି ନ୍ୟାୟପାଳିକା ଉପରେ ଏହା ଆକ୍ରମଣ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଏହାଦ୍ୱାରା କ'ଣ ଶିଖିବେ ଆଉ ଏହାଦ୍ୱାରା କ'ଣ ବାର୍ତ୍ତା ଯିବ ବୋଲି ପଚାରିଛନ୍ତି ପ୍ରଧାନ ବିଚାରପତି। ଖାଲି ଏତିକି ନୁହେଁ, ଏହା ଗଭୀର ଷଡ଼ଯନ୍ତ୍ର ଭଳି ଲାଗୁଛି ଆଉ ଏହା ପଛରେ କିଏ ବୋଲି ଜାଣିବାକୁ ଚାହୁଁଛୁ ବୋଲି ସିଜେଆଇ ସଫା ସଫା କହିଥିଲେ। ଉତ୍ତରଦାୟୀ ସ୍ଥିର ନ ହେବା ଯାଏଁ ମାମଲା ଚାଲୁ ରହିବ। ବହିର ପ୍ରତିଟି ସଫ୍ଟ ଏବଂ ହାର୍ଡ କପିକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ତା ସହିତ ଶିକ୍ଷା ସଚିବ ଏବଂ ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣା ସମ୍ପର୍କରେ ଜାଣିବା ପରେ ବହି ପ୍ରକାଶନ ଉପରେ ରୋକ ଲଗାଯାଇଛି ଆଉ ଏଥିପାଇଁ କିଏ ଦାୟୀ ସେ ନେଇ ତଦନ୍ତ ଆରମ୍ଭ ହୋଇଛି ଆଉ ଆକ୍ସନ ହେବ ବୋଲି ସେ କହିଛନ୍ତି।
हमें कोई मंशा नहीं है, कोई उद्देश्य ही नहीं है हमारी संवैधानिक व्यवस्था में न्यायपालिका को अवहेलना करना। जो भी न्यायपालिका ने कहा, जो भी आदरणीय सुप्रीम कोर्ट ने सरकार को आदेश दिया है, उसको पूर्णतः पालन किया जाएगा। उसके उपरांत मैंने दायित्व दिया है हमारे विभाग को, सचिव को, कि एनसीईआरटी में किसने इस प्रकार की गैर जिम्मेवारा किताब चैप्टर को जोड़ा, किताब में चैप्टर को जोड़ा, उसको संज्ञान में लिया जाए, उस पर कार्रवाई किया जाए। हम उसको गंभीरता से लेते हैं।
ମୋଦିଙ୍କ ହଗ୍ ଡିପ୍ଲୋମାସି, ବିଶ୍ୱର ଟପ୍ ମୋଷ୍ଟ ପାୱାରଫୁଲ ରାଷ୍ଟ୍ରମୁଖ୍ୟଙ୍କ ସହିତ ମୋଦିଙ୍କର ଏହି ନିଆରା ଅନ୍ଦାଜ ଏବେ ଚର୍ଚ୍ଚାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିମ୍ବା ରୁଷ ରାଷ୍ଟ୍ରପତି ପୁଟିନ, ସାରା ବିଶ୍ୱ ଯେତେବେଳେ ହାତ ମିଶାଏ, ମୋଦି ଆଲିଙ୍ଗନ କରି ସମ୍ପର୍କ ବଢ଼ାନ୍ତି। ଇସ୍ରାଏଲ ଗସ୍ତରେ ଥିବାବେଳେ ମୋଦିଙ୍କର ଏହି ନିଆରା ଅନ୍ଦାଜକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଖାଲି ପ୍ରଶଂସା କରିନାହାନ୍ତି, ମୋଦିଙ୍କୁ ନିଜ ଭାଇ ବୋଲି କହି ଭାବବିହ୍ୱଳ ହୋଇପଡ଼ିଛନ୍ତି। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ଇସ୍ରାଏଲ ଗସ୍ତରେ ଥିବା ମୋଦିଙ୍କୁ ବିମାନ ବନ୍ଦରରୁ ସଂସଦ ଯାଏ ମିଳିଛି ଭବ୍ୟ ସ୍ୱାଗତ। ଆଉ ସାରା ଇସ୍ରାଏଲରେ ଏବେ ଶୁଭୁଛି ମୋଦି ମୋଦି ସ୍ୱର।
ଐତିହାସିକ, ସ୍ୱର୍ଣ୍ଣିମ, ସ୍ମରଣୀୟ। ଇସ୍ରାଏଲରେ ମୋଦି, ସାରା ଦୁନିଆର ନଜର, ହଲଚଲ ବିଶ୍ୱ କୂଟନୀତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଇସ୍ରାଏଲ ପିଏମ୍ ହୁଅନ୍ତୁ ଅବା ଫ୍ରାନ୍ସ ପ୍ରେସିଡେଣ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନ୍ଦାଜ ସବୁବେଳେ ଅଲଗା। ସମସ୍ତେ ହାତ ମିଶାଇ ସ୍ୱାଗତ କରନ୍ତି, କିନ୍ତୁ ମୋଦି ହାତ ବି ମିଶାନ୍ତି ଆଉ ଆଲିଙ୍ଗନ ବି କରନ୍ତି। ଏହି ଆତ୍ମୀୟତା ଭରା ଆଲିଙ୍ଗନ ଏବେ ବନିଛି ମୋଦି ହଗ୍। ଆଉ ଇସ୍ରାଏଲ ସଂସଦରେ ମୋଦିଙ୍କ ଏହି ନିଆରା ଅଭିବାଦନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ମାଟିରେ ପାଦ ରଖିଥିବା ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ, ଇସ୍ରାଏଲ ସଂସଦର ଅଭିଭାଷଣ ରଖିଥିବା ପ୍ରଥମ ଭାରତୀୟ ହେଉଛନ୍ତି ମୋଦି। ଇସ୍ରାଏଲ ସଂସଦ କନେସେଟ୍ରେ ପହଞ୍ଚିବା ପରେ ସବୁ ସାଂସଦ ଛିଡ଼ା ହୋଇ କରତାଳିରେ ସ୍ୱାଗତ କରିଥିଲେ। ମୋଦି ମୋଦି ନାରାରେ କମ୍ପିଥିଲା ପୁରା ପାର୍ଲାମେଣ୍ଟ। ଏମିତିକି ଇସ୍ରାଏଲର ସାଂସଦମାନେ ମୋଦିଙ୍କ ସହ ସେଲ୍ଫି ନେବାକୁ ଲମ୍ବା ସମୟ ଧରି ଅପେକ୍ଷା ବି କରିଥିଲେ। ଏହି ଅବସରରେ ମୋଦିଙ୍କୁ ନିଜ ବନ୍ଧୁ, ନିଜ ପରିବାର ସଦସ୍ୟ କହି ସମ୍ବୋଧିତ କରି ଭାବବିହ୍ୱଳ ହୋଇପଡ଼ିଥିଲେ ନେତାନ୍ୟାହୁ।
A brother. Personal embrace is something special. It's called the Modi hug. It's well known around the world. And when you hug someone closely, truly, you know it's not an act, it's a real thing. I want to return the hug here too from every single one of the Knesset members. And it's not only an indication of the personal relations, of the personal friendship between us, but it really reflects the warmth of the tie between our two peoples.
9 ବର୍ଷ ପରେ ପିଏମ୍ ମୋଦି ଗତକାଲି ଇସ୍ରାଏଲ ମାଟିରେ ପହଞ୍ଚି ବିମାନରୁ ନ ଓହ୍ଲାଉଣୁ ଏୟାରପୋର୍ଟକୁ ଆସିଯାଇଥିଲେ ନେତାନ୍ୟାହୁ। ରାଷ୍ଟ୍ରମୁଖ୍ୟ ଭାବେ ନୁହେଁ, ବରଂ ପରମ ବନ୍ଧୁ। ସେଥିପାଇଁ ପ୍ରୋଟୋକଲ ଭାଙ୍ଗି ପୁରୁଣା ଅନ୍ଦାଜରେ ମୋଦିଙ୍କୁ ସ୍ୱାଗତ କରିଥିଲେ। ରେଡ୍ କାର୍ପେଟ ବିଛାଯାଇଥିଲା ଆଉ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲିଙ୍ଗନର ପର୍ବ ବି ଚାଲିଥିଲା। ଏହି ସମୟରେ ମୋଦିଙ୍କ ଗେରୁଆ ରଙ୍ଗର ପକେଟ ସ୍କୋୟାର ଉପରେ ନଜର ପଡ଼ିଥିଲା ନେତାନ୍ୟାହୁଙ୍କ। ସ୍ତ୍ରୀ ସାରା ବି ଗେରୁଆ ରଙ୍ଗର ସୁଟ୍ ପିନ୍ଧିଥିଲେ। ବାସ୍, ଦୁଇ ବନ୍ଧୁଙ୍କ ମଧ୍ୟରେ କିଛି ହାଲୁକା ମୁହୂର୍ତ୍ତ ବିତିଥିଲା। ଉଭୟ ପିଏମ୍ ମଜାଳିଆ ଢଙ୍ଗରେ ଗେରୁଆ ରଙ୍ଗକୁ ନେଇ ଆଲୋଚନା ବି କରିଥିଲେ। ଆଉ ଗତକାଲି ରାତିରେ ପ୍ରାଇଭେଟ ଡିନର ବେଳେ ମୋଦିଙ୍କୁ ସରପ୍ରାଇଜ ଦେଇ ପୁରା ଭାରତୀୟ ପରିଧାନରେ ସାମ୍ନାକୁ ଆସିଥିଲେ ନେତାନ୍ୟାହୁ। ପିନ୍ଧିଥିଲେ ହ୍ୱାଇଟ୍ ସାର୍ଟ, ବ୍ଲୁ ପ୍ୟାଣ୍ଟକୁ ମୋଦିଙ୍କ ଅତି ଫେଭରେଟ୍ ବନ୍ଦଗଲା ହାଫ୍ ଜ୍ୟାକେଟ୍। ଆଉ ଏହାର ଫଟୋକୁ ହିନ୍ଦୀ ଲେଖା ସହ ଏକ୍ସରେ ପୋଷ୍ଟ ବି କରିଥିଲେ।
Terror anywhere threatens peace everywhere. That is why India supports all efforts that contribute to durable peace And regional stability.
To get deeply our great relationship between our countries. You will see today all the ministers that are coming today to sign agreements between Israel and with India to get more deeply the relation about agriculture, AI, cybersecurity, about a lot of things and issue about defense, and a lot of things that we can share together because we are best friends.
ମୋଦିଙ୍କ ଏହି ହଗ୍ ଡିପ୍ଲୋମେସି ବଦଳାଇ ଦିଏ ଭାରତ ସହ ସାମ୍ନା ଦେଶର ସମ୍ପର୍କ, ବିଗୁଡ଼ୁଥିବା ସ୍ଥିତିକୁ ସୁଧାରି ଦିଏ, କହିବାକୁ ଗଲେ ମନ ପରିବର୍ତ୍ତନ କରିଦିଏ। ଗଲା ଦଶନ୍ଧି ଭିତରେ ଏମିତି ଅନେକ ଏସୀୟ, ୟୁରୋପୀୟ ଏବଂ ମଧ୍ୟପ୍ରାଚ୍ୟ ଦେଶ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିଛି, ମଜବୁତ ହେଇଛି। ଏହାର ବଳିଷ୍ଠ ଉଦାହରଣ ଇସ୍ରାଏଲ। ଏବେ ଭାରତ ଓ ଇସ୍ରାଏଲ କେବଳ ବ୍ୟବସାୟିକ ବନ୍ଧୁ ନୁହେଁ, ବିଚାର, ନିଷ୍ପତ୍ତି ଏବଂ ନିରୂପଣରେ ବି ଏକ ପରସ୍ପର ଉପରେ ନିର୍ଭରଶୀଳ। କାର୍ଗିଲ ଯୁଦ୍ଧରୁ ଅପରେସନ ସିନ୍ଦୁର ଯାଏଁ ସବୁବେଳେ ଇସ୍ରାଏଲ ଭାରତର ସଚ୍ଚା ବନ୍ଧୁ ଭାବେ ନିଜକୁ ପ୍ରମାଣିତ କରିଛି। Bureau report, OTV.
ଏକ ବଡ଼ ଖବର, ରାଜଧାନୀରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପାହାଳ ନିକଟରେ ଜାତୀୟ ରାଜପଥ ଜାମ୍ ରହିଛି। ରୁଦ୍ରପୁର ନିକଟ ଏନ୍ଏଚ୍ରେ ରାସ୍ତା ପାର ହେବା ସମୟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତକ ହେଉଛନ୍ତି ସୁନ୍ଦରପାଟଣା ଅଞ୍ଚଳର ସୋମନାଥ ଖୁଣ୍ଟିଆ। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ଜାମ୍ ସ୍ଥିତି ଉପୁଜିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଏବେ ସେଠି ସ୍ଥିତି କେମିତି ରହିଛି? ଏ ଦୁର୍ଘଟଣା ପ୍ରକୃତରେ କେମିତି ଘଟିଲା ଏବଂ ଏବେ ବି ଜାମ୍ ରହିଛି ନା ରାସ୍ତା କ୍ଲିୟର ହେଲାଣି?
ମୁକେଶ, ଦେଖନ୍ତୁ, ରାଜଧାନୀ ଉପକଣ୍ଠ ପାହାଳ ଅଞ୍ଚଳରେ ହିଟ୍ ଆଣ୍ଡ ରନ୍ ହେଇଛି, ଯାହାକି ରୁଦ୍ରପୁର ରହିଛି। ସେ ରୁଦ୍ରପୁରରେ ଯେତେବେଳେ ଜଣେ ବ୍ୟକ୍ତି, ଯିଏକି ସୋମନାଥ ଖୁଣ୍ଟିଆ, ଯେତେବେଳେ ରାସ୍ତା କ୍ରସ୍ କରୁଥିଲେ, ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ତାଙ୍କ ଘର ହେଉଛି ରୁଦ୍ରପୁର ଅଞ୍ଚଳ ସୁନ୍ଦରପାଟଣା ଅଞ୍ଚଳରେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠି ଚାପା ଉତ୍ତେଜନା ଲାଗି ରହିଥିଲା, ରାସ୍ତା ଉପରେ ଡେଡ୍ ବଡି ପଡ଼ିଥିଲା। ଯେହେତୁ ରୁଦ୍ରପୁର ଲୋକ ସେମାନେ ଦାବି କରୁଥିଲେ ଯେ ଏଠି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏହା ସହିତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନ୍ୟାୟ ଦିଆଯାଉ, ଯାହାକୁ ନେଇକରି ଗୋଟେ ଚାପା ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ପାହାଳ ଥାନା ପୋଲିସ, ଆଇଆଇସି ଆଉ ଜୋନ୍ ଏସିପି ଏମାନେ ଆସି ଘଟଣାସ୍ଥଳକୁ ବୁଝାସୁଝା କରିଥିଲେ। ସିଧାସଳଖ ଡେଡ୍ ବଡି ବର୍ତ୍ତମାନ ଏବେ ପୋଷ୍ଟମର୍ଟମ ପଟେ ନିଆଯାଉଛି। ମୁଁ ମଧ୍ୟ ଚିତ୍ର ଦେଖେଇବି, କିଛି ସମୟ ପୂର୍ବରୁ ହିଁ ଯେତେବେଳେ ଡେଡ୍ ବଡି ରାସ୍ତା ଉପରୁ ହଟିଛି, ଆମ୍ବୁଲାନ୍ସ ଯାକ ନିଆଯାଇଛି, ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ଦାବି ହେଉଛି ଯେ ଏଇଟା କିଭଳି ଭାବରେ ଫୁଟ ଓଭରବ୍ରିଜ ହଉ, ଆଉ ଯୋଉ ପ୍ରତିଦିନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ତାକୁ କିଭଳି ଭାବରେ ରୋକାଯାଇପାରିବ, ଜାତୀୟ ରାଜପଥ ଉପରେ କ'ଣ ପଦକ୍ଷେପ ନେବ ସେ ଉପରେ ମଧ୍ୟ ସେମାନେ ଯାହାକି ଦାବି ରଖିଛନ୍ତି। ଆମେ ସିଧାସଳଖ କଥା ହେବା ଯୋଉ ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, ଦେଖିବି ଗୋଟେ ଆଜି ଯେତେବେଳେ ରାସ୍ତା କ୍ରସ୍ କଲାବେଳୁ ଆପଣଙ୍କ ଅଞ୍ଚଳର ଗୋଟେ ଭାଇ ଆଜି ତାଙ୍କର ଜୀବନ ଚାଲିଯାଇଛି, କ'ଣ ଆପଣଙ୍କର ଦାବି ରହୁଛି ଆଉ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଏ ଅଞ୍ଚଳ ଅନ୍ଧକାରମୟ ହୋଇକି ରହୁଛି?
ଆମର ଏଠି ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ତ ଏଠି ନାହିଁ ବର୍ତ୍ତମାନ ଏପଟ ଗୋଟେ ହେଲା। ଦ୍ୱିତୀୟ ହେଲା ଆମର ଫୁଟ୍ ଓଭର ବ୍ରିଜ୍ ନିହାତି ଆବଶ୍ୟକ। ଏଠି ଲୋକ ବହୁତ ଯିବା ଆସିବା ଚାଲୁଛନ୍ତି। ସେପଟେ ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟ, ଲୋକ ଯିଏ କାମ କରୁଛନ୍ତି ଆସୁଛନ୍ତି, ବହୁତ ମୂଲିଆ କ୍ଲାସ୍ ଲୋକ ବି ଯିବା ଆସିବା କରୁଛନ୍ତି, ବହୁତ ଲୋକ ଯାଉଛନ୍ତି। ଯାହାର ସିନା ଫୋର୍ ହ୍ୱିଲର ଟୁ ହ୍ୱିଲର ଅଛି ଅଣ୍ଡରପାସ୍ରେ ପଳେଇଛି, ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ କେମିତି ଯିବେ? ଏ ରୋଡ଼ କ୍ରସ୍ କରିବେ ନୀତିଦିନିଆ। ଏ ଲୋକଟି ବି ଏଠି ଗୋଟେ ଗ୍ରାନାଇଟ୍ କମ୍ପାନୀରେ କାମ କରନ୍ତି, ସେ ଯିବା ଆସିବା ଡେଲି କରନ୍ତି। ଆମେ ବର୍ଷ ବର୍ଷ ଧରିକି ଦେଖୁଛୁ ସେ ଯିବା ଆସିବା କରୁଛନ୍ତି ଚାଲିକି, ଏଠି ଚାଲିକି ଯିବେ ଚାଲିକି ଆସନ୍ତି। ଆଜି ଏଭଳିଆ ଗୋଟେ ଦୁଃଖ ଘଟଣା ହେବ ବୋଲି କିଏ ଜାଣିଥିଲା? ସେ ବି ବହୁତ ବହୁତ ବଡ଼ ଦୁଃଖ ଘଟଣା ଆମ ଗ୍ରାମ ପାଇଁ ଏଇଟା। ଆଉ ଆମେ ଗୋଟେ ଖାଲି ଏତିକି ସମସ୍ତ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଗୋଟେ ଫୁଟ୍ ଓଭରବ୍ରିଜଟା କରନ୍ତୁ।
ଆଜ୍ଞା, ଯେଉଁଭଳି ଭାବରେ ଦେଖିବେ ରୁଦ୍ରପୁର ଅଞ୍ଚଳର ଯୋଉ ରହିଛି ସୁନ୍ଦରପାଟଣା, ସୋମନାଥ ଖୁଣ୍ଟିଆଙ୍କର ଜୀବନ ଚାଲିଯାଇଛି, ଏମିତି ଅକାଳରେ ମୃତ୍ୟୁ ବୋଲି ସେ ବି ନିଜେ ଜାଣିନଥିଲେ, କ'ଣ ଆପଣଙ୍କର ସବୁ ଦାବି ରହୁଛି?
ଆମର ମେନ୍ ଦାବି ରହିଲା ଆମର ଫୁଟ ଓଭରବ୍ରିଜ, କାହିଁକିନା ଆମର ଜୀବିକା ରହିଲା ଏପଟେ। ଆମ ଗାଁରେ ସିଏ ଏକୁଟିଆ ଜାଣିନି, ଅନ୍ୟ ଲୋକ ବହୁତ ଲୋକ ଯାଆନ୍ତି ଏପଟକୁ ଆସି କାମଧନ୍ଦା କରିକି ପୁଣି ସନ୍ଧ୍ୟାବେଳେ ଫେରନ୍ତି। କିନ୍ତୁ ଯୋଉ ଗାଡ଼ି ଯୋଉ ସ୍ପିଡରେ ଯାଉଛି, ଏନ୍ଏଚ୍ଆଇ ଯୋଉ ଆମର ଏନ୍ଏଚ୍ଆଇ ହେଲା ଯୋଉ କଣ୍ଟ୍ରୋଲ ଇଏ କରୁଛନ୍ତି, ସେମାନେ ତାଙ୍କର ଗୋଟେ ଜାଗାରେ ବସିଲେ ଆଉ ଏନ୍ଏଚ୍ରେ କେତେ କୋଉ ଗାଡ଼ି କେତେ ସ୍ପିଡରେ ଚେକ୍ ଚାକ୍ କିଛି ନାହିଁ, ପେଟ୍ରୋଲିଂ କିଛି ନାହିଁ। ପେଟ୍ରୋଲିଂ ସହିତ ଗୋଟେ ଜାଗାରେ ହଂସପାଳ ଛକରେ ବସୁଛନ୍ତି, ଆଉ କିନ୍ତୁ ରୋଡରେ ପେଟ୍ରୋଲିଂ ନାହିଁ। ତେଣୁ ଗାଡ଼ି ସ୍ପିଡ ଚାଲିଲା। ଆଉ ତେଣୁ ଆମର ଡିମାଣ୍ଡ ରହୁଛି ଏଠି ଫୁଟ ଓଭରବ୍ରିଜ ଦରକାର। ଆମେ ବି ତିନିଥର ଲେଖିକି ଦେଲୁଣୁ ଏନ୍ଏଚ୍ଆଇ କି, କିନ୍ତୁ କିଏ ଶୁଣୁନାହାନ୍ତି। ଆଉ ତେଣୁ ଆଇଆଇସି କାଲି ପ୍ରତିଶ୍ରୁତି ଦେଇଛନ୍ତି, କାଲି ଏନ୍ଏଚ୍ଆଇ ଡାକିବେ, ଥାନାକୁ ଆମେ ଯିବୁ, ସେଇଠି କ'ଣ ଗୋଟେ ଡିସାଇଡ୍ ହବ, ନହେଲେ ତା ପରଦିନ ଆମେ ରାଜରାସ୍ତା ପୁଣି କରିବୁ। ଆଉ
କୋଉ ଗାଡ଼ି କ'ଣ ବାଡ଼ାଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡୁନି।
ଗାଡ଼ି ଆମେ ସେ ତ ନଥିଲୁ, ଆମେ ହଠାତ୍ ଖବର ପାଇକି ଆଇଲୁ। ଆଉ ସେ କ୍ୟାମେରାରେ ଦେଖିପାରିବେ, ସେଠି ଯୋଉ କ୍ୟାମେରା ଲାଗିଛି ଆଗରେ ଜାଣିପାରିବେ।
ଆଜ୍ଞା, କ'ଣ କହିବେ ଆଜ୍ଞା, ପ୍ରତିଦିନ ଯେଉଁଭଳି ଭାବରେ ଏଠି କିଛି ଦିନର ବ୍ୟବଧାନରେ ଗୋଟେ ପରେ ଗୋଟିଏ ଦୁର୍ଘଟଣା ଘଟୁଛି, ଅକାଳରେ ଜୀବନ ଚାଲିଯାଉଛି, ଆଜି ମଧ୍ୟ ଜଣଙ୍କର ଜୀବନ ଚାଲିଯାଇଛି, କ'ଣ ଦାବି କ'ଣ ରହୁଛି? କିଭଳି ଭାବରେ ଏ ଅଞ୍ଚଳ ଯେହେତୁ ଅନ୍ଧକାର ରହୁଛି, ମେନ୍ ଜାତୀୟ ରଥ କଟକ ଭୁବନେଶ୍ୱର ଗୋଟେ ମୁଖ୍ୟ ରାସ୍ତା ଏଇଟା।
ମେନ୍ ତ ଗୋଟେ ଫୁଟ୍ ଓଭରବ୍ରିଜ୍ ନିହାତି ଦରକାର ହେଉଛି ଏ ଜାଗାରେ। ସେଇଟା ହେଲେ ଏଇ ଆକ୍ସିଡେଣ୍ଟ ଯେଉଁ ଲୋକ ଚଳପ୍ରଚଳ ହେଉଛନ୍ତି, ଯେଉଁମାନେ ଚାଲିକି ଏପଟ ସେପଟ ଯିବା ଆସିବା କରୁଛନ୍ତି, ସେମାନଙ୍କ ପାଇଁ ଆଟଲିଷ୍ଟ ଟିକେ ବେଟର୍ ହେବ ଯଦି ଫୁଟ୍ ଓଭରବ୍ରିଜ୍ ଗୋଟେ ଷ୍ଟାର୍ଟ ହେଉଛି।
ଆପଣ ଶୁଣୁଥିଲେ ମୁକେଶ, ଯେଉଁଭଳି ଭାବରେ ଏଠି କିଛି ସମୟ ପୂର୍ବରୁ ପୁରା ଜାମ୍ ରହିଥିଲା, ଭିଡ଼ ରହିଥିଲା, ଘଟଣାସ୍ଥଳରେ ଆଇଆଇସି ଏସିପି ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ। ଆଜି ରାତାରାତି ପୋଷ୍ଟମର୍ଟମ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯେଉଁ ଅଜଣା ଗାଡ଼ିଟି ଧକ୍କା ଦେଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନଥିବା ବେଳେ ଜାତୀୟ ରାଜପଥରେ ସିସିଟିଭି ଲାଗିଛି, ସିସିଟିଭି ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ମଧ୍ୟ କଥା କହୁଛି। କିନ୍ତୁ ଯେତେବେଳେ ପ୍ରତିଦିନ ସେ ବର୍ଷ ବର୍ଷ ଧରି ରାସ୍ତା କ୍ରସ୍ କରି ଯାଉଥିଲେ, କିନ୍ତୁ ଆଜି କିଏ ଜାଣିଥିଲା ଯେ ରାସ୍ତା ଉପରେ ଯମ ଛକି ବସିଛି? ଆଉ ଆପଣ ମଧ୍ୟ ଦେଖୁଛନ୍ତି କୋଭଳି ଭାବରେ ରାସ୍ତା ଅନ୍ଧକାର ଦେଖାଯାଉଛି, ଗାଡ଼ି ଗୁଡ଼ିକ ଦ୍ରୁତ ଗତିରେ ଆସୁଛନ୍ତି, ଯେମିତି କହୁଥିଲେ ଏନ୍ଏଚ୍ଆଇର ପାଟ୍ରୋଲିଂ ମଧ୍ୟ ହେଉନି, ତ କେତେବେଳେ କେଉଁ ଗାଡ଼ି ଯାଉଛି କିଭଳି ଭାବରେ ଅନ୍ଧାର ଭିତରେ ରାସ୍ତା, ଯେତେବେଳେ ଏମାନଙ୍କର ଗାଁ ରହୁଛି, ରାସ୍ତା କଡ଼ରେ ପେଟ ପାଟଣା ପାଇଁ ଅନେକ ଦୋକାନ ଗଢ଼ି ଉଠିଛି, ଅନେକ ଶ୍ରମିକ ଭାବରେ କାମ।
ଓକେ, ଯୋଉଥିପାଇଁ ଲୋକଙ୍କର ଦାବି ମଧ୍ୟ ରହିଛି ଯେ ସେଠି ଫୁଟ୍ ଓଭରବ୍ରିଜର ନିର୍ମାଣ ମଧ୍ୟ କରାଯାଉ। ଏ ଦାବି ମଧ୍ୟ ସ୍ଥାନୀୟ ଲୋକମାନେ ରଖୁଥିଲେ। ଅରୁଣ, ଆପଣ ନଜର ରଖିଥାନ୍ତୁ ଏହି ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମନି ଲଣ୍ଡରିଂ ମାମଲାରେ ବ୍ୟବସାୟୀ ଅନିଲ ଅମ୍ବାନୀଙ୍କୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସକାଳୁ ପ୍ରାୟ 10 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼େଇ ତୁଡ଼େଇ ଅନିଲଙ୍କୁ ଜେରା କରୁଛି ଇଡି। ଏହି ମାମଲାରେ ଅନିଲଙ୍କ ମୁମ୍ବାଇ ସ୍ଥିତ ଆଲିଶାନ ଘର ଆଡୋପ, ଯାହାର ମୂଲ୍ୟ 3700 କୋଟିରୁ ଅଧିକ ଏବଂ ତାକୁ ଆଟାଚ୍ କରିଛି ଇଡି। ଏତିକିରେ ସରିନି ଅନିଲଙ୍କ ସମସ୍ୟା। 2220 କୋଟିର ନୂଆ ଠକେଇ ମାମଲାରେ ସିବିଆଇ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ରିଲାଏନ୍ସ କମ୍ୟୁନିକେସନରେ 40,000 କୋଟି ଟଙ୍କା ଠକେଇ ମାମଲାକୁ ନେଇ ଫସିଛନ୍ତି ଅନିଲ ଅମ୍ବାନୀ। ଗତ ଅଗଷ୍ଟରେ ତାଙ୍କୁ ଇଡି ପୂର୍ବରୁ ମଧ୍ୟ ଜେରା କରିଛି। ଓଡ଼ିଶାରେ ପହଞ୍ଚିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ବିମାନରେ ଆସି 10 ଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ମହାନଦୀ ଜଳ ବିବାଦର ଅନୁଧ୍ୟାନ ପାଇଁ ଟ୍ରିବ୍ୟୁନାଲ ଅଧ୍ୟକ୍ଷା ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି। ଏହି ଟିମ୍ରେ ଜଷ୍ଟିସ୍ ଡକ୍ଟର ଦେବୀରଞ୍ଜନ ଏବଂ ଜଷ୍ଟିସ୍ ଇନ୍ଦରମିତ କୌର କୋଚନଙ୍କ ସମେତ 3 ଜଣିଆ ଖଣ୍ଡପୀଠ ସାମିଲ ଅଛନ୍ତି। ଆସନ୍ତାକାଲି ସକାଳୁ ଟ୍ରିବ୍ୟୁନାଲ ସଦସ୍ୟମାନେ ହୀରାକୁଦ ଡ୍ୟାମ୍ ଅଭିମୁଖେ ଯାଇ ଏହାର ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ ବୁଲି ଦେଖିବେ। ଏହା ବ୍ୟତୀତ ଚିପିଲିମା ପାୱାର ହାଉସ୍ର ବାସ୍ତବିକ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଅଣମୌସୁମୀ ସମୟରେ ହୀରାକୁଦକୁ ଆସୁଥିବା ଜଳର ପରିମାଣ, ଶିଳ୍ପ ଓ ପାନୀୟ ଜଳ ପାଇଁ ବ୍ୟବହାର ଏବଂ ନଦୀ ସଂଯୋଗୀକରଣ ପ୍ରକଳ୍ପ ଉପରେ ପୂର୍ବରୁ ଅନୁଧ୍ୟାନ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ଉଭୟ ରାଜ୍ୟରେ ବିଜେପି ସରକାର ଥିବାରୁ ଏହି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନର ବାଟ ଫିଟିପାରେ ବୋଲି ଆଶା କରାଯାଉଛି।
ଯାହା କରାଯାଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କରାଯାଉଛି, ଆପଣ ନିର୍ଭର ରୁହନ୍ତୁ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସମସ୍ତ ଭାବେ ସୁରକ୍ଷା ପ୍ରଦାନ କରି ଏ ସମସ୍ୟାର ସମାଧାନ କରାଯିବ।
ଏଣିକି ବ୍ୟାଙ୍କଗୁଡ଼ିକ ବୀମା ଭଳି ନନ୍ କୋର୍ ପ୍ରଡକ୍ଟ ଗ୍ରାହକଙ୍କୁ ଭ୍ରମିତ କରି ବିକ୍ରି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ ନିଜ କୋର୍ ପ୍ରଡକ୍ଟ ଫୋକସ୍ ହଟାଇ ଦେଉଛନ୍ତି, ନିଜର ଟାର୍ଗେଟ ପୂରଣ ପାଇଁ ଗ୍ରାହକଙ୍କୁ ବାଧ୍ୟ କରୁଛନ୍ତି। ଆଉ ଏଭଳି କଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଆରବିଆଇର କେନ୍ଦ୍ରୀୟ ବୋର୍ଡ ବୈଠକରେ ଅର୍ଥମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହିତ ନୂଆ ଗାଇଡଲାଇନ୍ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବ୍ୟାଙ୍କିଂ ବ୍ୟବସ୍ଥାରେ ମିସ୍ ସେଲିଂକୁ ନେଇ ଅର୍ଥମନ୍ତ୍ରୀଙ୍କ ଉଦ୍ବେଗ। କୋର୍ ବିଜନେସ୍ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ଟାର୍ଗେଟ ବାହାନାରେ ଅଯଥାରେ ଗ୍ରାହକଙ୍କୁ ବିକ୍ରି କରିପାରିବେନି ବୀମା ଭଳି ପ୍ରଡକ୍ଟ। ଆରବିଆଇ ଆଣିବ ନୂଆ ନିୟମ। ଦେଶର ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କଗୁଡ଼ିକର ନିଜର ଲକ୍ଷ୍ୟ ପୂରଣ ପାଇଁ କୋର୍ ପ୍ରଡକ୍ଟ ପରିବର୍ତ୍ତେ ବୀମା ଏବଂ ଆର୍ଥିକ ଉତ୍ପାଦଗୁଡ଼ିକୁ ଭ୍ରମିତ କରି ବିକ୍ରି କରୁଛନ୍ତି। ଟାର୍ଗେଟ ପୂରଣ ପାଇଁ ଲୋକଙ୍କୁ ଅଯଥାରେ ଭ୍ରମିତ କରାଯାଉଛି। କୋର୍ ବିଜନେସ୍ ଯଥା ଡିପୋଜିଟ୍ ଏବଂ ଲୋନ୍ ଭଳି ପ୍ରଡକ୍ଟ ଉପରେ ଧ୍ୟାନ ନ ଦେଇ ଅଧିକାଂଶ ସମୟରେ ମିସ୍ ସେଲିଂ ଉପରେ ଗୁରୁତ୍ୱ ଦେଉଥିବାରୁ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛନ୍ତି। ବ୍ୟାଙ୍କମାନେ ବୀମା ବା ପଲିସିଗୁଡ଼ିକୁ ଅନୈତିକ ଉପାୟରେ ବିକ୍ରି କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଯେତେବେଳେ ଜଣେ ଲୋନ୍ କରୁଛି, ସେତେବେଳେ ସେ ମର୍ଗେଜ ରଖୁଛି। ତେଣୁ ଇନ୍ସୁରାନ୍ସ କରିବା ବାଧ୍ୟତାମୂଳକ ନୁହେଁ, ଏହା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଆରବିଆଇର କେନ୍ଦ୍ରୀୟ ବୋର୍ଡ ବୈଠକକୁ ସମ୍ବୋଧନ କରି ଏମିତି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ଖୁବ୍ ଶୀଘ୍ର ଆରବିଆଇ ନୂଆ ଗାଇଡଲାଇନ୍ ଆଣିବା ପାଇଁ ଯାଉଛି ବୋଲି ତାଗିଦ ବି କରିଛନ୍ତି, ଯାହାକୁ ନେଇ ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା ହୋଇଥିଲା। କିନ୍ତୁ ବର୍ତ୍ତମାନ ଅର୍ଥମନ୍ତ୍ରୀ ଏହାକୁ ଲାଗୁ କରିଥିବାରୁ ତାକୁ ସ୍ୱାଗତ କରିଛନ୍ତି ଅର୍ଥନୀତିଜ୍ଞ।
Glad that the RBI is coming up with guidance on why mis-selling is not going to be entertained. And I think the message should go to the banks That you cannot afford to missell. And this word missell, instead of offending anybody, seems to be one more word in the lexicon. Missell is an offense, if you ask me.
Finance ମିନିଷ୍ଟରଙ୍କର ଯେଉଁ ତାଗିଦ ବ୍ୟାଙ୍କମାନଙ୍କୁ, ଏଇଟା ଖୁବ୍ ଆପ୍ରୋପ୍ରିଏଟ୍। ଏବଂ ମୁଁ କହିବି ଯେ ବିଗତ କିଛି ବର୍ଷ ହେଲା ବ୍ୟାଙ୍କମାନେ ତାଙ୍କର ଇନ୍ସୁରାନ୍ସଠୁ ଆରମ୍ଭ କରି ମ୍ୟୁଚୁଆଲ ଫଣ୍ଡ, ୱେଲ୍ଥ ମ୍ୟାନେଜମେଣ୍ଟ ଏଗୁଡ଼ିକ ଉପରେ ବେଶୀ ଫୋକସ୍ କରୁଛନ୍ତି ଏବଂ ତା ଉପରେ ଇନସେଣ୍ଟିଭ୍ ବେଶୀ ପାଉଛନ୍ତି ଏବଂ ଯାହାଦ୍ୱାରା ଯେଉଁ କୋର୍ ବ୍ୟାଙ୍କିଂ, ଡିପୋଜିଟ୍, ଆଡ଼ଭାନ୍ସେସ୍ ଏବଂ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ସଫର କରୁଛି।
କେବଳ ସେତିକି ନୁହେଁ, ବ୍ୟାଙ୍କଗୁଡ଼ିକ ଭୁଲ ତରିକାରେ ଗ୍ରାହକମାନଙ୍କୁ ବୀମା ବା ମ୍ୟୁଚୁଆଲ ଫଣ୍ଡ ଭଳି ନନ୍ ପ୍ରଡକ୍ଟ ବିକ୍ରି କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏହା ସହ ଗ୍ରାହକ ସହିଥିବା କ୍ଷତିପୂରଣ ବି ଦେବାକୁ ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହା ଉପରେ ମତାମତ ଦେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଅର୍ଥମନ୍ତ୍ରୀ, ଯାହାକୁ ବ୍ୟାଙ୍କର ସ୍ୱାଗତ କରିଥିବା ବେଳେ ଗ୍ରାହକ କିନ୍ତୁ କହିଛନ୍ତି କେବଳ ଗାଇଡଲାଇନ୍ ନୁହେଁ, ଗ୍ରାସରୁଟ୍ରେ ବ୍ୟାଙ୍କ ଅଫିସର ଲୋନ୍ ବେଳେ ସହଯୋଗ କରୁନାହାନ୍ତି।
ମିସସେଲିଂଟା ହେଉଛି ଗୋଟେ it's an offence, ଏଇଟା ହେଉଛି ଅପରାଧ। ଏଇଟା ସବୁଠୁ ବଡ଼ ଜିନିଷ ବ୍ୟାଙ୍କିଂ କ୍ଷେତ୍ରରେ, ଦଣ୍ଡନୀୟ ଅପରାଧ। ରିଜର୍ଭ ବ୍ୟାଙ୍କ ସର୍କୁଲାର ଯେଉଁ ଗାଇଡ଼ଲାଇନ୍ସ ଦେବ, ତାରି ଉପରେ ବ୍ୟାଙ୍କମାନେ ପରିଚାଳିତ ହେବେ। କିନ୍ତୁ ଏଇଟା ସବୁଠୁ ବଡ଼ ଘୋଷଣା ଯେ ଏଇଟା କମ୍ପନସେସନ୍ ସହିତ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଆପଣମାନଙ୍କୁ। ତେଣୁ ଏହାଦ୍ୱାରା ବ୍ୟାଙ୍କମାନେ ଯେଉଁମାନେ ଅଛନ୍ତି, ବ୍ୟାଙ୍କର ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି, ସେମାନେ କୋର୍ ବିଜନେସ୍ ଉପରେ ନିଶ୍ଚିତ ଭାବରେ ଫୋକସ୍ କରିବେ ଏବଂ ଯେଉଁ ମିସସେଲିଂ ହେଉଛି ପ୍ରଡ଼କ୍ଟ, ଇନ୍ସୁରାନ୍ସ ପ୍ରଡ଼କ୍ଟକୁ ତ ନିଶ୍ଚିତ ଭାବରେ ବନ୍ଦ କରିବେ।
ସିସି ଲୋନ୍ ଯେତେବେଳେ କରିବେ, ବ୍ୟାଙ୍କ ଯିବେ ମାନେ ଆପଣ ଇନ୍ସୁରାନ୍ସ ଗୋଟେ କରିବା ପାଇଁ ବାଧ୍ୟ। ହୋମ୍ ଲୋନ୍ ଯଦି କରିବାକୁ ଯିବେ, ତା ଉପରେ ଗୋଟେ ଆପଣଙ୍କୁ ଇନ୍ସୁରାନ୍ସ କରିବା ପାଇଁ ବାଧ୍ୟ। ଯଦି ଆପଣ ନ କରିବେ, ବ୍ୟାଙ୍କ ଆପଣଙ୍କୁ କୋଅପରେଟ୍ କରିବନି। ଉପଭୋକ୍ତା ମାନେ ସଠିକ୍ ମାନେ ପାଉଛନ୍ତି ନା ନାହିଁ, ତାକୁ ସରକାର ଯଦି ତର୍ଜମା କରିବେ, ଆଉ ଉପରେ କମିଟି ଯଦି କରିବ ନା ସଠିକ୍ ଭାବରେ ଆମେ ଯେଉଁ ନିୟମ କରୁଛୁ ଚାଲିଛୁ, ତାହେଲେ ମୁଁ ଭାବୁଛି ଇଏ ସଠିକ୍ ଭାବରେ ହେଇପାରିବ।
ଗ୍ରାହକଙ୍କ ସ୍ୱାର୍ଥ ପାଇଁ ଅର୍ଥମନ୍ତ୍ରୀଙ୍କ ଏଭଳି ନୂଆ ନିୟମ ଆସନ୍ତା ଜୁଲାଇ 1 ତାରିଖ ସୁଦ୍ଧା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅର୍ଥମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।